କରିବା ପାଇଁ ଚାହିଁବୁ ଗଣତନ୍ତ୍ର
ଆଜି ଖୁସି ଲାଗିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଶୋ ଦେଖି, ପ୍ରୋଗ୍ରାମ ଦେଖି, ନାଟକ ଦେଖି, ଗୀତ ଶୁଣି ଆଜି ଡିକ୍ଲେୟାର କରିଗଲେ ଏ କାର୍ଯ୍ୟକ୍ରମ ପ୍ରତ୍ୟେକ ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲାରେ ହେବା ଦରକାର ଏବଂ ପ୍ରତ୍ୟେକ କଲେଜରେ ହେବା ଦରକାର। ଏବଂ ଆମେ କାଲିଠାରୁ ପୁଣି ପ୍ଲାନିଂ କରିବୁ। ଆଉ ଖୁସି ଲାଗୁଛି ଯେ ଆମର ଯେଉଁ ଉଦ୍ଦେଶ୍ୟ ଯେ ଏଇ ଯେଉଁ ସୁଇସାଇଡ଼ର ଚେନ୍ଟାକୁ ବ୍ରେକ୍ କରିବା ପାଇଁ ଯେମିତି ଗୋଟେ ଚାଲିଛି, କଣ୍ଟିନ୍ୟୁ କରୁଛି। ତେଣୁ ମୁଁ ଆଶା କରୁଛି ଆପଣମାନଙ୍କ ମାଧ୍ୟମରେ ଏ ବାର୍ତ୍ତା ପହଞ୍ଚୁ ଯେ ଜୀବନଟା କେତେ ମୂଲ୍ୟବାନ।
ଏ ପ୍ରକାର ଜୀବନ ଜିନ୍ଦାବାଦ କାର୍ଯ୍ୟକ୍ରମ ଯାହା ଆଜି ଆମେ କରିଛୁ, ଏ ଜୀବନ ଜିନ୍ଦାବାଦ ମୁଁ ଭାବୁଛି ଯେତେବେଳେ ଏଇଟା ସ୍କ୍ରିନ୍କୁ ଆସିବ, ସେଟା ଯେଉଁ ପେସିମିଷ୍ଟିକ୍ ଗୋଟେ ଟେଣ୍ଡେନ୍ସି ତାର ସ୍କ୍ରିନ୍କୁ ଯେଉଁ ସ୍ଥାନ ପାଉଛି, ଯେତେବେଳେ ଗୋଟେ ପଜିଟିଭ୍ ଜିନିଷଟା ସ୍କ୍ରିନ୍ରେ ସ୍ଥାନ ପାଇବ, ଆମେ ନିଶ୍ଚୟ ଜୀବନ ତରଫରୁ ଯିବା, ଜୀବନରୁ ଦୂରେ କେହି ଯିବା ନାହିଁ।
ଏମିତି ଅନେକ ଏକ୍ଜାମ୍ପଲ୍ ଅଛନ୍ତି ଯେଉଁମାନଙ୍କୁ ଆଜି ଆମେ ମଞ୍ଚ ଉପରେ ଦେଖିଲୁ, ଯେଉଁମାନେ ତାଙ୍କ ଜୀବନରେ ସୁଇସାଇଡ଼୍ ଆଟେମ୍ପ୍ଟ ନେଇଥିଲେ କିମ୍ବା ସୁଇସାଇଡ଼୍ କରିବା ପାଇଁ ଚିନ୍ତା କରିଥିଲେ, କିନ୍ତୁ ଭଗବାନଙ୍କ ଆଶୀର୍ବାଦରୁ ସେମାନେ ବଞ୍ଚି ଯାଇକି ଆଜି ତାଙ୍କ ଜୀବନର ସକ୍ସେସ୍ର ବହୁତ ଉପରେ ପହଞ୍ଚି ଯାଇଛନ୍ତି। ତ ସେଇଭଳି ଏକ୍ଜାମ୍ପଲ୍ସ ଆଜିର ଏଇ କାର୍ଯ୍ୟକ୍ରମରେ ଜୀବନ ଜିନ୍ଦାବାଦର ଗୋଟେ ବାର୍ତ୍ତାକୁ ସମସ୍ତଙ୍କ ପାଖରେ ପହଞ୍ଚେଇଛି। ପୋଲିସ ଡିପାର୍ଟମେଣ୍ଟର ଏଇ ଅଭିନବ ପ୍ରୟାସ, ଯେଉଁଥିରେ ନମନ ଫାଉଣ୍ଡେସନ ହାତ ଯୋଡ଼ିଛି ଏବଂ ସବୁ କଳାକାର ଏକାଠି ହେଇକି ଅନେକ ନାଟକ, ଅନେକ ନୃତ୍ୟ ମାଧ୍ୟମରେ ଜୀବନର ମୂଲ୍ୟକୁ କେମିତି ନିରାଶାର ସମୟରେ କେମିତି ନିରାଶାକୁ ଫେସ୍ କରିକି ଆଗକୁ ବଢ଼ିପାରିବା ତା ପାଇଁ ବାର୍ତ୍ତା ଦେଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।